ଭାରତରେ ଆରମ୍ଭ ହେଲା ବିଶ୍ୱର ବୃହତ୍ କୋଭିଡ ଟିକାକରଣ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କରୋନା କାଳର ଦୁଃଖକୁ ମନେ ପକାଇ ଭାବୁକ ହେଲେ ମୋଦି। ଟିକା ପ୍ରସ୍ତୁତକାରୀ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦାର ପୁନାୱାଲା ବି ନେଲେ ଟିକା। ଓଡ଼ିଶାରେ 161 କେନ୍ଦ୍ରରେ ଆରମ୍ଭ ହେଲା ମେଗା ଭ୍ୟାକ୍ସିନେସନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କ ତ୍ୟାଗ ଓ ସେବା ପାଇଁ କଲେ ପ୍ରଶଂସା। ଟିକା ନେଇଥିବା ଲୋକଙ୍କୁ ଅବଜରଭେସନରେ ରଖିବାକୁ ରବିବାର ବନ୍ଦ ରହିବ ଟିକାକରଣ। ସୋମବାର ପୁଣି ଦିଆଯିବ ଟିକା। ରାଜ୍ୟରେ ଜୋର ଧରିଲା ପପୁଲାରିଟି ପଲିଟିକ୍ସ। ABP C voter ସର୍ଭେରେ ଲୋକପ୍ରିୟତାରେ ନବୀନ ନମ୍ବର 1 ରିପୋର୍ଟକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ପ୍ରଧାନମନ୍ତ୍ରୀ ମୋଦି ବି ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ କହି ଦମ୍ଭ ଦେଖାଇଲା ବିଜେପି। ପ୍ରଶ୍ନ ବାଣରେ ଛନ୍ଦିଲା କଂଗ୍ରେସ। ଆଉ ଚାଲିବନି ଘରୋଇ ସ୍କୁଲର ମନମାନି। ଏଣିକି 25% ଆର୍ଥିକ ଅନଗ୍ରସର ପିଲାଙ୍କୁ ଆଡମିସନ ପାଇଁ ତାଲିକା ଦେବେ ସରକାର। ଖୁବ୍ ଶୀଘ୍ର ଅନଲାଇନ୍ ନାମଲେଖା ବ୍ୟବସ୍ଥା ଲାଗୁ କରିବ ଗଣଶିକ୍ଷା ବିଭାଗ। ପୋର୍ଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲାଲଗଡ଼ରେ କାୟା ବିସ୍ତାର କରୁଛି ବିକାଶର ଧାରା। ବଣ୍ଡାଘାଟି ଅଣ୍ଡ୍ରାହାଲରେ ସ୍ଥାପନ ହେଲା ବିଏସ୍ଏଫ୍ କ୍ୟାମ୍ପ। କଳା ପତାକା ଜାଗାରେ ଫରଫର ଉଡ଼ୁଛି ତ୍ରିରଙ୍ଗା। ଉତ୍ସାହିତ ସ୍ଥାନୀୟ ବାସିନ୍ଦା। ନ୍ୟୁଜ୍ ସେଭେନର ମହାପ୍ରଭାବ। କୋଣାର୍କ ମନ୍ଦିର ପରିସରରୁ ବାଲି ଚୋରି ଘଟଣାର ତଦନ୍ତ କରିବେ ପୁରୀ ଏସ୍ପି। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିସେମ୍ବର 8ରେ ରାତି ଅଧିଆ ବାଲି ଚାଲାଣର ପୋଲ ଖୋଲିଥିଲା ନ୍ୟୁଜ୍ ସେଭେନ। ଏବଂ ବ୍ରିସବେନ୍ ଟେଷ୍ଟ ବର୍ଷା ପାଇଁ ଦ୍ୱିତୀୟ ଦିନ ଖେଳ ବାଧାପ୍ରାପ୍ତ। ପ୍ରଥମ ଇନିଂସରେ 2 ୱିକେଟ୍ ହରାଇ ଟିମ୍ ଇଣ୍ଡିଆର 62 ରନ୍। 369 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ନଟରାଜନ, ୱାଶିଂଟନ ଓ ଶାର୍ଦ୍ଦୁଲ ଠାକୁରଙ୍କୁ 3ଟି ଲେଖାଏଁ ୱିକେଟ୍।